ଆମେ 27 ତାରିଖ ଦିନ ସାରା ଖୋରଧା ଜିଲ୍ଲାର 10,000 ଲୋକ ଏକାଠି ହେଉଛୁ ଆମର ଖୋର୍ଦ୍ଧାରେ। ଆମର ଟୋଟାଲ ଓଡ଼ିଶାରେ କଂଗ୍ରେସ ଦଳକୁ ସୁଦୃଢ଼ କରୁଛି। ଗଲା 25 ତାରିଖରୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ସାରା ରାଜ୍ୟରେ ଚାଲିଛି ଆମର ସଂଗଠନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଅନ୍ୟାନ୍ୟ ହରିଜନ ସେଲ୍, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ ସବୁ ମିଶିକିରି ଆମର ଚାଲିଛି। ଆମେ କାହାକୁ ଅପେକ୍ଷା କରିନୁ, କିଏ କ'ଣ କଲା ବି ଆମ ଦୃଷ୍ଟିରେ ରଖୁନୁ। ଆମ ସଂଗଠନ ଆମେ ତୃଣମୂଳ ସ୍ତରକୁ ଯାଇ କେମିତି ଭୋଟ ମିଳିବ, 2024ରେ କଂଗ୍ରେସ ଜିତିବ, ଆମ କାର୍ଯ୍ୟରେ ଆମେ ଲାଗିପଡ଼ିଛୁ। ଆମେ 27 ତାରିଖ ଦିନ ସାରା ଖୋରଧା ଜିଲ୍ଲାର ଛାତ୍ରମାନଙ୍କୁ ଡାକୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକୁଛୁ। 10,000 ଲୋକ ଏକାଠି ହେଉଛୁ ଆମର ଖୋର୍ଦ୍ଧାରେ। ଆଉ ଶରତ ପଟ୍ଟନାୟକ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ଶରତ ରାଉତ ଯିବେ, ଜୟଦେବ ଜେନା ଯିବେ, ରାମ ଖୁଣ୍ଟିଆ ଯିବେ, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଆଦିବାସୀ ସେଲ୍ ହେଡ଼୍ ସମସ୍ତେ ଯାଉଛୁ। ଆମେ ଗୋଟେ ପରିବର୍ତ୍ତନ ହାୱା ସୃଷ୍ଟି କରୁଛୁ। ବଢ଼ିଆ କରିଛି ନରେନ୍ଦ୍ର ମୋଦି, ସମ୍ଭାଳି ପାରିଲାନି ଆଉ। ଦେଖିଲା ଇଏ ଯେଉଁ ଭଳିଆ ରାବଣ ଭଳିଆ ଦକ୍ଷତା ପରିଚୟ ଦେଲାଣି ରାହୁଲ ଗାନ୍ଧୀ। ରାବଣ ଖାଲି ରାକ୍ଷସ ନଥିଲା, ଜଣେ ଦକ୍ଷ ଶାସକ ଥିଲା, ଯେଉଁଟାକି ଭଗବାନ ତାଙ୍କ ପାଖେ ସରେଣ୍ଡର କରିଥିଲେ। ତେଣୁ ସେ ରାହୁଲ ଗାନ୍ଧୀକି ଜଣେ ଦକ୍ଷ ଶାସକ ବୋଲି ବିଜେପି ମାନେ ବର୍ଣ୍ଣନା କରି ଯେଉଁ ରାବଣ ବୋଲି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ନିଜେ ସ୍ୱୀକାର କଲେଣି, 2024 ଭାରତର ପ୍ରଧାନମନ୍ତ୍ରୀ ଶାସନ ଭାର ନେବ ରାହୁଲ ଗାନ୍ଧୀ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.